1961 ମସିହାରେ ଡକ୍ଟର ବିକ୍ରମ ସାରାଭାଇ ଆଣ୍ଡ ଏପିଜେ ଅବଦୁଲ କାଲାମ ଏବଂ ତାଙ୍କ ସହିତ କିଛି ବୈଜ୍ଞାନିକ କେରଳର ଗୋଟିଏ ଚର୍ଚ୍ଚରେ ଫାଦରଙ୍କ ସହିତ କଥା ହେବା ପାଇଁ ଯାଇ ପହଞ୍ଚିଥିଲେ। ଆଉ ସେମାନେ ତାଙ୍କର ପ୍ରଥମ ସ୍ପେସ୍ ମିଶନ ପାଇଁ ଚର୍ଚ୍ଚରେ ଜାଗା ମାଗିଥିଲେ। ଆଉ ତାଙ୍କର ଏହି କଥା ଶୁଣି ଫାଦର କୌଣସି ଜବାବ ଦେଇନଥିଲେ, କିନ୍ତୁ ତାକୁ କହିଥିଲେ ସଣ୍ଡେରେ ହେବାକୁ ଯାଉଥିବା ମିଟିଂକୁ ଆସିବା ପାଇଁ। ଅବଦୁଲ କାଲାମ ଏବଂ ସାରାଭାଇଙ୍କ ମନରେ ଡର ଥିଲା, ଜଣା ନାହିଁ କି ସଣ୍ଡେର ମିଟିଂରେ କ'ଣ ହେବ, ଆଉ ଏ ଧାର୍ମିକ ମାମଲା ହୋଇଥିବାରୁ ଦଙ୍ଗା ହୋଇଯିବନି ତ, ଏହା ଭାବୁଥିଲେ। ସଣ୍ଡେର ପ୍ରାର୍ଥନାରେ ଫାଦର ଏମିତି କିଛି କହିଥିଲେ, ସେଠାରେ ଉପସ୍ଥିତ ଥିବା ବୈଜ୍ଞାନିକ ଏବଂ ସାଧାରଣ ଲୋକମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଦିନ ଏମିତି କ'ଣ କହିଦେଇଥିଲେ, ଯାହା ଶୁଣି ସମସ୍ତେ ହେରାନରେ ପଡ଼ିଯାଇଥିଲେ? ତ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡ, ଆଜିକା ସମୟରେ ଭାରତ ସ୍ପେସ୍ ମିଶନରେ ଗୋଟେ ପରେ ଗୋଟେ କୀର୍ତ୍ତିମାନ ଏବଂ ସଫଳତା ହାସଲ କରିବାରେ ଲାଗିଛି। କିନ୍ତୁ ଆଜି ଆମେ ଯେଉଁ କାହାଣୀ ବିଷୟରେ ଜାଣିବାକୁ ଯାଉଛନ୍ତି, ସିଏ ହେଉଛି ଭାରତର ସ୍ପେସ୍ ମିଶନର ପ୍ରଥମ କାହାଣୀ ଅଟେ। ଆଉ ଭାରତ କିଭଳି ତାର ପ୍ରଥମ ରକେଟ ସ୍ପେସ୍କୁ ପଠାଇଥିଲା, ଆଉ ସେଇ ରକେଟର ପାର୍ଟକୁ ସାଇକେଲ ଏବଂ ବଳଦ ଗାଡ଼ିରେ ସ୍ପେସ୍ ମିଶନ ପାଖକୁ ନିଆଯାଇଥିଲା। ଏହି କାହାଣୀର ଆରମ୍ଭ 1960 ମସିହାରେ ଆରମ୍ଭ ହୋଇଥିଲା। ଆଉ କୋଲ୍ଡ ୱାର୍ ସମୟରେ ପୁରା ଦୁନିଆ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଆଉ ସେହି ସମୟରେ ୟୁଏସ୍ ଆଣ୍ଡ ୟୁଏସ୍ଏସ୍ଆର୍ ମଧ୍ୟରେ ସ୍ପେସ୍ ରେସ୍ ଚାଲୁଥିଲା। ଆଉ ସେଇ ଦୁଇ ଦେଶ ଦୁହେଁ ଦୁହିଁଙ୍କ ମଧ୍ୟରେ ଆଗେ ବଢ଼ିବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଆଉ ଏଥିରେ ଭାରତର ବିକ୍ରମ ସାରାଭାଇ ସ୍ପେସ୍ ମିଶନର ସ୍ୱପ୍ନ ଦେଖିଥିଲେ। ଆଉ ନିଜର ସ୍ପେସ୍ ମିଶନ ପାଇଁ 1961 ମସିହାରେ ଗୋଟିଏ ଜାଗାକୁ ସେ ସିଲେକ୍ସନ କରିଥିଲେ। ଆଉ ତାଙ୍କର ଏହି ତଲାସ କେରଳର ତିରୁଅନନ୍ତପୁରମର ଥିମ୍ବା ନାମର ଗୋଟିଏ ଗାଁରେ ଶେଷ ହୋଇଥିଲା। ଥିମ୍ବା କେରଳର ଅନ୍ୟ ଗାଁ ଭଳି ଗୋଟିଏ ଫିସିଂ ଭିଲେଜ ଥିଲା। ଆଉ ଗାଁରେ ସେଣ୍ଟ ମେରି ମେଟେଲିଆନ ନାମର ଗୋଟିଏ ଚର୍ଚ୍ଚ ଥିଲା,
ଯେଉଁ ଚର୍ଚ୍ଚର କଥା ଭିଡ଼ିଓର ଆରମ୍ଭରୁ ଆପଣଙ୍କୁ କହୁଥିଲି। ତ ଏହା ଶୁଣି ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥାଇପାରେ, ଏହି ଜାଗାର ତଲାସି ବିକ୍ରମ ସାରାଭାଇ କ'ଣ ପାଇଁ ନେଉଥିଲେ? ଆକ୍ଚୁଆଲି ଥିମ୍ବା ନାମର ଏହି ଗାଁରେ ଯେଉଁ ଜାଗାରେ ଚର୍ଚ୍ଚଟି ଥିଲା, ସେଠାରେ ମ୍ୟାଗ୍ନେଟିକ୍ ଇକ୍ୱେଟର ଥିଲା। ଏହି ଜାଗାରେ ଯଦି ମ୍ୟାଗ୍ନେଟିକ୍ ନିଡଲ ରଖିଦିଆଯାଏ, ତାହେଲେ ତାହାର ଏଙ୍ଗଲ ଡିପ୍ ଜିରୋ ହେବ। ଆଉ ଯଦି ଅନ୍ୟ ଜାଗା ବଦଳରେ ଏଠାରେ ରକେଟ ଲଞ୍ଚ କରାଯାଏ, ତାହେଲେ କମ୍ ଉର୍ଜାରେ ଏହା ଲଞ୍ଚ ହେଇପାରିବ। ସଣ୍ଡେ ଦିନ ଫାଦର କହିବା ଅନୁସାରେ ବିକ୍ରମ ସାରାଭାଇ ଆଣ୍ଡ ଏପିଜେ ଅବଦୁଲ କାଲାମ ସଣ୍ଡେର ମିଟିଂରେ ଯାଇ ଚର୍ଚ୍ଚରେ ପହଞ୍ଚିଥିଲେ। ଏହାପରେ ଫାଦର ସଭାକୁ ସମ୍ବୋଧିତ କରୁ କରୁ କହିଥିଲେ, "ମେରେ ପ୍ୟାରେ ବଚ୍ଚୋ, ଇଏ ହେଉଛନ୍ତି ବିକ୍ରମ ସାରାଭାଇ, ଯିଏକି ଜଣେ ବୈଜ୍ଞାନିକ ଅଟନ୍ତି। ତାଙ୍କୁ ରକେଟ ଲଞ୍ଚ କରିବା ପାଇଁ ଈଶ୍ୱରଙ୍କ ଏଇ ଘର ଏବଂ ମୁଁ ରହୁଥିବା ଏଇ ଜାଗାର ଆବଶ୍ୟକତା ରହିଛି। ଆଉ ବିଜ୍ଞାନ ଜୀବନକୁ ସରଳ ଏବଂ ସହଜ କରିଥାଏ। କ'ଣ ଆମେ ଏଇ ଜାଗା ରିସର୍ଚ୍ଚ ପାଇଁ ଦେଇପାରିବା?" ଫାଦରଙ୍କ ପାଖରୁ ଏଇ କଥା ଶୁଣି ଚାରିଆଡ଼େ ସନ୍ନାଟା ପଡ଼ିଯାଇଥିଲା। ଆଉ ସବୁ ଲୋକ ଶୁଣି ହେରାନ ହେଉଥିଲେ କି ଫାଦର ଏହା କ'ଣ କହିଦେଲେ। ଏହାପରେ ଲୋକେ କିଛି ସମୟ ଚୁପ୍ ରହିସାରିବା ପରେ ଏକା ସାଙ୍ଗରେ କହିଥିଲେ ଅମିନ, ଆଉ ନିଜର ମଞ୍ଜୁରୀ ପ୍ରଦାନ କରିଥିଲେ। ଆଉ ଏଇ କାହାଣୀ ଏପିଜେ ଅବଦୁଲ କାଲାମଙ୍କ ଇଗ୍ନାଇଟେଡ୍ ମାଇଣ୍ଡସ୍ ବହିରେ ଲେଖାଯାଇଛି। ଏହାପରେ ଥିମ୍ବା ଗାଁକୁ ଖାଲି କରାଯାଇଥିଲା ଏବଂ ପାଖରେ ଥିବା ଗାଁରେ ସେଇ ଲୋକମାନଙ୍କୁ ରିଲୋକେଟେଡ୍ କରାଯାଇଥିଲା। ଆଉ ସେ ଅଲଗା ଗାଁରେ ଲୋକମାନଙ୍କୁ ପ୍ରାର୍ଥନା କରିବା ପାଇଁ ଗୋଟିଏ ଚର୍ଚ୍ଚ ମଧ୍ୟ ବନାଯାଇଥିଲା। ଜାଗା ମିଳିସାରିବା ପରେ ବିକ୍ରମ ସାରାଭାଇ ତାଙ୍କ ଟିମ୍ ସହିତ ସ୍ପେସ୍ ଷ୍ଟେସନ ଏବଂ ରକେଟ ବନେଇବା ଆରମ୍ଭ କରିଦେଇଥିଲେ। ସେହି ସମୟରେ ନା କୌଣସି ସୁବିଧା ଥିଲା, ନା କୌଣସି ଇନଫ୍ରାଷ୍ଟ୍ରକ୍ଚର କିମ୍ବା ଫଣ୍ଡ ଥିଲା। କିନ୍ତୁ ତାଙ୍କ ପାଖରେ ସେହି ସମୟରେ ଗୋଟିଏ ମଜବୁତ ହିମ୍ମତ ଏବଂ ହୌସଲା ଥିଲା। ଏହାପରେ ଚର୍ଚ୍ଚଟିକୁ ଲାବୋରେଟୋରୀରେ କନଭର୍ଟ କରିଦିଆଯାଇଥିଲା ଏବଂ ଚର୍ଚ୍ଚରେ ଥିବା ଗୋଶାଳାକୁ ଷ୍ଟୋର ରୁମ୍ ଭାବରେ କନଭର୍ଟ କରିଦିଆଯାଇଥିଲା। ଫାଦରଙ୍କ ରୁମ୍କୁ ଡ୍ରଇଂ ଏବଂ ବ୍ଲୁ ପ୍ରିଣ୍ଟ ବନେଇବା ପାଇଁ ବ୍ୟବହାର କରାଯାଇଥିଲା। ଏହି ପୁରା ମିଶନ ବେଳେ ସାଇଣ୍ଟିଷ୍ଟଙ୍କ ପାଖରେ ଗୋଟେ ପରେ ଗୋଟେ ଚୁନୌତି ଆସିଥିଲା, ଯେମିତିକି ସ୍ପେସ୍ ଷ୍ଟେସନ ପର୍ଯ୍ୟନ୍ତ ର ମେଟେରିଆଲ ଆଣିବା ପାଇଁ ତାଙ୍କ ପାଖରେ କୌଣସି ଭଲ ସଂସାଧନ ନଥିଲା। ରକେଟ ପାର୍ଟ ଗୁଡ଼ିକୁ ଆଣିବା ପାଇଁ ସାଇକେଲ ଏବଂ ବଳଦ ଗାଡ଼ିର ବ୍ୟବହାର କରୁଥିଲେ। ଆଉ ବୈଜ୍ଞାନିକମାନଙ୍କ ଖାଇବା ପିଇବାରେ ମଧ୍ୟ ପ୍ରୋବ୍ଲେମ ହେଉଥିଲା। ସେଠାରେ ଭଲ କ୍ୟାଣ୍ଟିନ୍ ବି ନଥିଲା। ବୈଜ୍ଞାନିକମାନେ ଖାଇବା ପାଇଁ ସାଇକେଲରେ ତିରୁଅନନ୍ତପୁରମ ଷ୍ଟେସନକୁ ଯାଉଥିଲେ ଏବଂ ସେଠାରେ ଖାଇ କିଛି ଖାଦ୍ୟ ସାଙ୍ଗରେ ଧରି ଆସୁଥିଲେ। ଏହି ମିଶନ ପାଇଁ ଭାରତ ତାର ନିଜର ଲଞ୍ଚର ତ ବନାଇଥିଲା, କିନ୍ତୁ ତା ପାଖରେ କୌଣସି ରକେଟ ନଥିଲା। ଭାରତ ନାସା ପାଖରୁ ଗୋଟିଏ ରକେଟ କିଣିଥିଲା, ଯାହାର ନାଁ ଥିଲା ନାୟକ ଆପାଚ, ଯାହାର ଓଜନ 715 କେଜି ଏବଂ ପେଲୋଡ କାପାସିଟି 30 କିଲୋ ଥିଲା। ମାନେ ଏଇ ରକେଟ 30 କିଲୋ ଓଜନର କୌଣସି ଜିନିଷ ସ୍ପେସକୁ ନେଇପାରିବ। ଏହି ପୁରା ମିଶନ ପାଇଁ ଇନକସ୍ପୋର ନାମର ଗୋଟିଏ ସଂସ୍ଥା ବିକ୍ରମ ସାରାଭାଇଙ୍କର ନେତୃତ୍ୱରେ ଗଠନ କରାଯାଇଥିଲା। ଏହି ସଂସ୍ଥା ସମୟ ଚାଲିବା ସହିତ ଇସ୍ରୋର ରୂପ ନେଇଯାଇଥିଲା।
2.5 ବର୍ଷର ମେହନତ ପରେ 21 ନଭେମ୍ବର 1963 ଆସିଯାଇଥିଲା। ଏହି ଦିନ ଭାରତ ଅନ୍ତରୀକ୍ଷରେ ନିଜର ଉପସ୍ଥିତିକୁ କରିବା ପାଇଁ ତୟାର ଥିଲା। ଆଉ ଭାରତର ପ୍ରଥମ ରକେଟ ଲଞ୍ଚକୁ ଦେଖିବା ପାଇଁ କେତେ ବଡ଼ ବଡ଼ ସାଇଣ୍ଟିଷ୍ଟ, ଡକ୍ଟର ପାଖରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଆସି ଥିବା ଗାଁରେ ପହଞ୍ଚି ଯାଇଥିଲେ। ଆଉ ଆଖପାଖ ଗାଁର ଲୋକମାନେ ଦେଖିବା ପାଇଁ ମଧ୍ୟ ଭିଡ଼ ଜମାଇଥିଲେ। ନାୟକ ଆପାଚ ରକେଟ ଲଞ୍ଚିଂ ପାଇଁ ତୟାର ଥିଲା, କିନ୍ତୁ ଲଞ୍ଚିଂର ପୂର୍ବରୁ ସେଠାରେ ପବନ ହେବାରେ ଲାଗିଥିଲା, ଯାହାଫଳରେ ଲଞ୍ଚ ପ୍ୟାଡଟି ତଳେ ପଡ଼ିଯାଇଥିଲା। ସେହି ଲଞ୍ଚ ପ୍ୟାଡଟି ନଡ଼ିଆର ଗଛରେ ତିଆରି କରାଯାଇଥିଲା। ତା କିଛି ସମୟ ପରେ ସେ ଲଞ୍ଚ ପ୍ୟାଡଟିକୁ ଠିକ୍ କରାଯାଇଥିଲା ଏବଂ ସନ୍ଧ୍ୟା 6ଟା 25 ମିନିଟରେ ଭାରତ ତାର ପ୍ରଥମ ରକେଟ
ମହାକାଶ।
ଆକାଶକୁ ଛାଡ଼ିଥିଲା। ସେହି ରକେଟ ସ୍ପେସରେ 55 କିଲୋମିଟର ଦୂରୀ ପର୍ଯ୍ୟନ୍ତ ଯାଇଥିଲା। ଆଉ ପୁରା ଦୁନିଆ ଭାରତକୁ ସକ୍ସେସଫୁଲ ସ୍ପେସ୍ ମିଶନ ପାଇଁ ବଧାଇ ଦେଇଥିଲେ। ଆଉ ସେହି ସମୟରେ ଭାରତ ପ୍ରମାଣିତ କରିଦେଇଥିଲା କି ଆମେରିକା, ରୁଷ, ଜାପାନ ଭଳି ଭାରତ ମଧ୍ୟରେ ମଧ୍ୟ କାବିଲିୟତ ରହିଛି, ଯାହାଦ୍ୱାରା ସେ ତାର ସ୍ପେସ୍ ମିଶନକୁ ପୁରା କରିଥିଲା। ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସେହି ସମୟରେ ବିକ୍ରମ ସାରାଭାଇ ଏବଂ ତାଙ୍କ ଟିମ୍କୁ ବହୁତ ବଧାଇ ଦେଇଥିଲେ। ଏହାପରେ ବିକ୍ରମ ସାରାଭାଇଙ୍କର ଅନେକ ଗୁଡ଼ିଏ ସ୍ୱପ୍ନ ଥିଲା। ସେ ଚାହୁଁଥିଲେ ଭାରତ ତାର ସାଟେଲାଇଟକୁ ଅନ୍ତରୀକ୍ଷରେ ଛାଡ଼ିବ, କିନ୍ତୁ ତା ପୂର୍ବରୁ ତାଙ୍କର ନିଧନ ହୋଇଯାଇଥିଲା। ପରେ ତାଙ୍କର ଏହି ସ୍ୱପ୍ନକୁ ଏପିଜେ ଅବଦୁଲ କାଲାମ ଆଣ୍ଡ ବିକ୍ରମ ସାରାଭାଇଙ୍କର ଶିଷ୍ୟ you ଆର୍ ରାଓ ନେ ପୁରା କରିଥିଲେ। ଥିବାରେ ଯେଉଁ ଜାଗାରେ ଲଞ୍ଚିଂ ଷ୍ଟେସନ ବନାଯାଇଥିଲା, ସେହି ଜାଗାକୁ ପରେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଭାବରେ ଘୋଷିତ କରାଯାଇଥିଲା। 15 ଅଗଷ୍ଟ 1969ରେ ଭାରତରେ ଇସ୍ରୋର ସ୍ଥାପନା କରାଯାଇଥିଲା। ଆଉ 1971ରେ ଶ୍ରୀହରିକୋଟାରେ ଇସ୍ରୋ ଦ୍ୱାରା ସତୀଶ ଧୱନ ସ୍ପେସ୍ ସେଣ୍ଟର ଖୋଲାଯାଇଥିଲା।
ଏହାପରେ 19 ଏପ୍ରିଲ 1975 ମସିହାରେ ଭାରତ ଆଉ ଗୋଟିଏ କୀର୍ତ୍ତିମାନ ଅର୍ଜନ କରିଥିଲା। ଭାରତ ତାର ନିଜର ସ୍ୱଦେଶୀ ସାଟେଲାଇଟ୍ ଆର୍ଯ୍ୟଭଟ୍ଟ ରୁଷର କସ୍ମସ୍ ରକେଟ ଦ୍ୱାରା ସ୍ପେସକୁ ଛାଡ଼ିଥିଲା। ଏହାପରେ 2017ରେ ଭାରତ 104ଟି ସାଟେଲାଇଟକୁ ଏକା ସାଙ୍ଗରେ ଛାଡ଼ି ବିଶ୍ୱ ରେକର୍ଡ ହାସଲ କରିଥିଲା। ସେ ସମୟରୁ ନେଇ ଏବେକା ପର୍ଯ୍ୟନ୍ତ ଭାରତ ଅନେକ ଗୁଡ଼ିଏ ସ୍ପେସ୍ ମିଶନ କରିଛି, ଯାହା ମଧ୍ୟରୁ ଅନେକ ଗୁଡ଼ିଏ ସ୍ପେସ୍ ମିଶନରେ ସେ ସଫଳ ହାସଲ କରିଛି। ଆଉ ଆଗାମୀ ଦିନରେ ଭାରତ ଅନ୍ତରୀକ୍ଷରେ ସ୍ପେସ୍ ଷ୍ଟେସନ ଖୋଲିବା ପାଇଁ ମଧ୍ୟ ସ୍ୱପ୍ନ ରହିଛି। ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ସ୍ପେସ୍ ଷ୍ଟେସନ କ'ଣ ଏବଂ ସେଠାରେ କ'ଣ କରାଯାଇଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଏ ସ୍ପେସ୍ ଷ୍ଟେସନ ବିଷୟରେ ଗୋଟିଏ ସେପାରେଟ୍ ଭିଡ଼ିଓ। ତ ଆଶା କରୁଛି ଭାରତର ପ୍ରଥମ ସ୍ପେସ୍ ମିଶନ ବିଷୟରେ ଆପଣ ଭିଡ଼ିଓରେ ଜାଣିପାରିଥିବେ। ତ ଫ୍ରେଣ୍ଡ, ଆଜି ପାଇଁ ତ ସମୟ ହୋଇସାରିଛି ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।